ମାଟ୍ରିକ ରେଜଲ୍ଟକୁ ନେଇ ଆଉ ଏକ ନୂଆ ଅପଡ଼େଟ୍ ଆସିସାରିଛି। ଏହି ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ମିଳିବ ଗ୍ରେସ୍ ମାର୍କ। ମାଟ୍ରିକ SA2 ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି, 5500 ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ମିଳିବ। ମାଟ୍ରିକ ସମେଟିଭ୍ ଆସେସମେଣ୍ଟ ବା SA2 ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ବିଷୟ ଅବଜେକ୍ଟିଭ୍ ପରୀକ୍ଷାର ବି ସେଟ୍ର ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା। ଉକ୍ତ ତ୍ରୁଟି ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଉକ୍ତ ସେଟ୍ରେ ପରୀକ୍ଷା ଦେଇଥିବା 5500 ପରୀକ୍ଷାର୍ଥୀଙ୍କୁ 17 ନମ୍ବର ଗ୍ରେସ୍ ମାର୍କ ଦେବାକୁ ବାଧ୍ୟ ହୋଇଛନ୍ତି। ସୂଚନାଯୋଗ୍ୟ, ଉକ୍ତ ପ୍ରଶ୍ନପତ୍ରରେ 17ଟି ଅବଜେକ୍ଟିଭ୍ ପ୍ରଶ୍ନପତ୍ର ଛପାରେ ତ୍ରୁଟି ରହିଥିଲା। ବୋର୍ଡ଼ର ଏହି ଗ୍ରେସ୍ ମାର୍କ ପ୍ରଦାନ ପରେ ପରୀକ୍ଷାର୍ଥୀ ଆଶ୍ୱସ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ ପରେ ରାଜ୍ୟର 55ଟି ଯାକ ମୂଲ୍ୟାୟନ କେନ୍ଦ୍ରରୁ ଉତ୍ତର ଖାତାଗୁଡ଼ିକ ବୋର୍ଡ଼ ପକ୍ଷରୁ ସଂଗ୍ରହ କରାଯାଇ କଟକ କାର୍ଯ୍ୟାଳୟରେ ମହଜୁଦ ରଖାଯାଇଛି। ମୂଲ୍ୟାୟନରେ ତ୍ରୁଟି ଥିବା ଖାତାଗୁଡ଼ିକ ଯାଞ୍ଚ କରାଯାଇ ତା'ର ସଂଶୋଧନ ଏବେ କରାଯାଉଛି। ମେ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ସାମ୍ନାକୁ ଆସିଛି ଗୋଟେ ନୂଆ ଅପଡେଟ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାଫଳ ଆସନ୍ତା ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ଏନେଇ ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ଦଶମ ଶ୍ରେଣୀ ସମେଟିଭ୍ 2 ବା SA2 ପରୀକ୍ଷା ଖାତା ଦେଖା ଶେଷ ହୋଇସାରିଛି। ଏବେ ଟାବୁଲେସନ୍ ରେଜିଷ୍ଟାର ବା TR ପ୍ରସ୍ତୁତ କରାଯାଉଛି। ଚଳିତ ଥର ତ୍ରୁଟିଶୂନ୍ୟ ପରୀକ୍ଷାଫଳ ପ୍ରକାଶ ନେଇ ବୋର୍ଡ଼ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ସାମାଜିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ମୁଦ୍ରଣଜନିତ ତ୍ରୁଟି ହୋଇଥିଲା। ପ୍ରାୟ 5500 ଛାତ୍ରଛାତ୍ରୀ ଏହାଦ୍ୱାରା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କୁ କିଭଳି ମାର୍କ ପ୍ରଦାନ କରାଯିବ, ତାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିଲା। ବୋର୍ଡ଼ ଦ୍ୱାରା ଏହି ସମସ୍ୟାର ସମାଧାନ କରାଯାଇଛି। ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିବା ଶ୍ରୀ ହାଜରା ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 10 ତାରିଖଠାରୁ ଦଶମ ଶ୍ରେଣୀ ସମେଟିଭ୍ 2 ବା SA2 ପରୀକ୍ଷା ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥିଲା। ରାଜ୍ୟରେ 5,41,247 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହାପରେ ଏପ୍ରିଲ 3 ତାରିଖଠାରୁ 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ଖାତା ଦେଖିବାକୁ 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। ପୂର୍ବାହ୍ନ 9ଟାରୁ ଖାତା ଦେଖା ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। 12 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରାଯାଇଥିଲା। ମୂଲ୍ୟାୟନ ଶେଷ ହେବା ପରେ ତୁରନ୍ତ ଟାବୁଲେସନ୍ ପ୍ରକ୍ରିୟା ବୋର୍ଡ଼ ଦ୍ୱାରା ଆରମ୍ଭ କରାଯାଇଛି। ମେ ମାସ ତୃତୀୟ ସପ୍ତାହ ଅର୍ଥାତ୍ ମେ 15ରୁ 21 ତାରିଖ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏନେଇ ବୋର୍ଡ଼ ପକ୍ଷରୁ ତାରିଖ ନିର୍ଦ୍ଧାରଣ କରାଯାଇ ନାହିଁ, କିନ୍ତୁ ଏତିକି ସୂଚନା ଦିଆଯାଇଛି ଯେ ମେ 15ରୁ 21 ତାରିଖ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ତାରିଖ ଏତିକି ଦିଆଯାଇଛି, 15ରୁ 21, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟିଏ ଦିନରେ ହିଁ ତ ଆମର ରେଜଲ୍ଟ ବାହାରିବ। କିନ୍ତୁ ସେଇ ନିର୍ଦ୍ଦିଷ୍ଟ ତାରିଖ ଏ ପର୍ଯ୍ୟନ୍ତ ବୋର୍ଡ଼ ତରଫରୁ ସ୍ପଷ୍ଟ କରିଦିଆଯାଇ ନାହିଁ। ଖୁବ୍ ଶୀଘ୍ର ସ୍ପଷ୍ଟ କରିଦିଆଯିବ ଏବଂ ଖୁବ୍ ଶୀଘ୍ର ନୂଆ ଅପଡ଼େଟ୍ ଆସିଯିବ। ନୂଆ ଅପଡ଼େଟ୍ ଆସିବ ତ ସର୍ବପ୍ରଥମେ ଏଇ ଚ୍ୟାନେଲର ଅପଡ଼େଟ୍ ପାଇଯିବେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଯାହା ବି ନୂଆ ନୂଆ ଅପଡ଼େଟ୍ ଆସୁଛି, ଏଇ ଚ୍ୟାନେଲରେ ସର୍ବପ୍ରଥମେ ମୁଁ ଜଣାଇ ଦେଉଛି, ଆଗକୁ ମଧ୍ୟ ଜଣାଇଦେବି। Thank you for watching.